ଏଇଟା ପିହୁ ମାମାର ରୁମ୍। ଅପା ଏଇଠି ବସିଛନ୍ତି ତେଲ ଧରିକି। ମୋ ଚୁଟି କେମିତି ହେଇଛି ଆପଣମାନେ ଦେଖନ୍ତୁ।
ଆଇ, ଛିଣ୍ଡେଇ ଦେବି ତୋ ଚୁଟି, ଆଇ। ସେଠି ଚୁଟିକି କରିଛି ଯେମିତି, ଚୁଟି ପୁରା ଖାଲି ବାଈୟା ବସା ଭଳିଆ କରିଛି। ହାଁ, ଭଲ ଭାବରେ ଲଗେଇକି ତେଲ କୁଣ୍ଡେଇବ ନା ସେ ଚୁଟି ଅନାନି। କ'ଣ ଏ ଚୁଟି ନା କ'ଣ ଏଇଟା କିରେ?
ମୁଁ ବି ଜାଣିନି।
ପୁରା ଜଟା ଯେ ଜଟା, ଏତେ ତେଲ ଲଗାଉଛି, ତେଲ ଯାଉଛି କୁଆଡ଼େ? ହେଁ, ପିହୁ ମାମା ଥିଲେ ଦେଖିଥାନ୍ତେ ନାଇଁ କି? ପିହୁ ମାମା ତାର ପଳେଇଗଲା, ଆଉ ସେ ଆସିବ ଯାଇକି ରବିବାର ଦିନ। ଆମେ ପଳେଇ ଯାଇଥିବା ଆଉ ସେତେବେଳକୁ ଆଉ।
ଆମେ ତ କାଲିକି ଯିବା ନା, ବସ୍ ଅଛି ଆମର।
ହୁଁ, ସେଠି ଆମେ ଗଲାବେଳକୁ ମାଇଁ ବି ନଥିଲେ, ଏ ଯୋଉ କାକି।
କୋଉ କାକି?
ଆମ ଦୀପା କାକି, ସେ ନଥିଲେ, ଆମେ ଆଇଲେ ତାପରେ ନା। ଏଇମିତି ଜଟ କରିଛି ଏମାନେ, କେଡ଼େ ଲମ୍ବା ଲମ୍ବା ଚୁଟି ଦେଖିଲାବେଳକୁ ଗୋଛେ ଚୁଟି, ଗୋଛେ ଚୁଟି, ଗୋଛେ ଚୁଟି ରଖିଛି।
ମାମା।
ପାନିଆ ଦେ ତ।
ମାମା, ବ୍ରସ୍ କାଇଁ?
ବ୍ରସ୍ ଉପର ଯୋଉ ଜରିରେ ପଶି ତ ବ୍ରସ୍ କଲଗେଟ୍ ସେଇଠି ଲଗେଇ ଦେଇକି ସେଇଠି ଥୋଇକି ଆସି ଯା। ଆମର ଯୋଉ ବେଗ୍ ଏ ଯୋଉ ବାହାର କରିକି ଦେ, ଏଇଠି ଦେଲୁ, ପାନିଆ ଦେ। ତେଲ ଟିକେ ଲଗେଇକି କୁଣ୍ଡେଇବୁ, ଖରାଦିନ ତତେ ଭଲ ଲାଗିବ। ଇଏ ପୁଣି ଏଇ ପାନିଆ ଆଣିଛୁ, ଆଉ ଟିକେ ଏଇଟା ଦାନ୍ତ କାଟେ ବା, ଏଇଟା ଦାନ୍ତ କାଟେ।
ଏଇ ପାନିଆ ନାହିଁ ଆଉ। ଏଇଟା ପିହୁ ମାମାଙ୍କ Dressing table.
ନଉଟେଇ ଦେ। ଏଟାକୁ ନଉଟେଇ ଦେ।
ଆରେ, ଏଇଟା ନୁହେଁ, ଏଇଟା ଫଟୋ ଖିଚି ହବ।
ଦେଲେ। ଏଇଟା ମାଉସୀଙ୍କ କିଚେନ୍ ରୁମ୍। ନେ ନ ର ଧରେ, ଏଇଟା ଧର। ଆଜି ସକାଳେ ଗୁରୁବାର ବିନା ପିଆଜ ରସୁଣରେ ହେଇଛି। ଆଉ ତାପରେ ଖରାବେଳେ କରାହେବ। ସେଇଠି ଶାଗ ରହିଛି, ପୋଟଳ, ଏଇଗୁଡ଼ାକ କ'ଣ ତରକାରୀ କରାହେବ ଆଉ ଅରୁଆ ଭାତ। ଆଜି ଅରୁଆ ଭାତ ସମସ୍ତେ, ଆଜି ବିନା ପିଆଜ ରସୁଣରେ ଅରୁଆ ଭାତ ଆଉ ତରକାରୀ, ଶାଗ ଭଜା, ଏଇସବୁ ଆଇଟମ୍ ହେବ। ତାପରେ ଆମେ ଗୋଟେ ଦିନ ପରେ ଏଠି ମୋ ଝିଅ ଖାଇବ, ହେଇ ନେଉଛି ଦେ ଯା। ଆଉ ଏଇଠି ଦେଖନ୍ତୁ ତାଙ୍କର ରୋଷେଇ ଘରଟା ଏଇଟା। ଯା, ନେଇକି ଯା, ପଳା, ନେଇକି ପଳା, ବୁଲେଇବେ। ଆଉ ଏଠି ଉପମା କରାହେଇଯାଇଛି, ମାଉସୀ ପୂଜା କରୁଛନ୍ତି। ଆଉ ଏଇଠି ପରିବା ମଉସା ଧରିକି ପରିବା ଆସିଲେ ପୋଟଳ ତରକାରୀ, ଶାଗ ଭଜା, ଫୁଲକୋବି ଏଇସବୁ ହେବ, ଶାଗ ଭଜା ହେବ, ତରକାରୀ। ଆଉ ଏଠି ମଟର, ପିଆଜ, କ'ଣ ସବୁ ପରିବା ଧରିକି ଆସନ୍ତି। ଏସବୁ ଖରାବେଳ ପାଇଁ ହେବ ବିନା ପିଆଜ ରସୁଣରେ। ଏଇଠି ଦେଖନ୍ତୁ ଆମର ସାନ ଭାଇ ଯେଉଁ ସିପୁ, ତାର ରୁମ୍ଟା ଏଇଟା। ତାଙ୍କର ଫଟୋ ଏଇଟା ଦୁଇ ଜଣଙ୍କର। ଦେଖନ୍ତୁ କେତେ ସୁନ୍ଦର ଫଟୋଟି ଦୁଇ ଜଣଙ୍କର ଥୁଆ ହେଇଛି ଦେଖନ୍ତୁ ୱାଲ୍ରେ। ଆଉ ଏଇଟା ହେଉଛି ସାନ ଭାଇର, ମାନେ ମାଉସୀଙ୍କର ସାନ ପୁଅର ତାର ରୁମ୍ଟା ଏଇଟା। ଦେଖନ୍ତୁ ଏମିତି କିଛି ଅଛି ରୁମ୍ଟା। ଆମର ଏଇଠି ଲଗେଜ୍ ଗୁଡ଼ା ସବୁ ରେଡ଼ି କରିକି ଥୋଇ ଦେଇଛୁ। ଆମେ ତ ଯିବୁ, ଏତେ କିଛି ବାହାର କରୁନୁ, କାରଣ ଗୋଟେ ଦିନ ମାତ୍ର ରହିବୁ, ସେଇଥିପାଇଁ ବାହାର କରୁନୁ। ଏଇଠି ଥାକ ସବୁ ଓପେନ୍ ଥାକ ଗୁଡ଼ାକ ସବୁ ଅଛି। ଏଇଠି ମୁଁ ଟିକେ ଟିକେ ବୁଲେଇ ଦେଉଛି, ମୋ ମାଉସୀଙ୍କ ଘର କେମିତି ଅଛି ଦେଖେଇ ଦେଉଛି। ଏଇଟା ହେଉଛି ସାନ ଭାଇର ରୁମ୍, ତାପରେ ବଡ଼ ଭାଇର ରୁମ୍ ସେପଟରେ ଅଛି। ଏଇଠି ଗୋଟେ ବାଥରୁମ୍, ଏଇଟା ବାଥରୁମ୍ଟା। ଏଇଠି ଦେଖନ୍ତୁ, ଏଇଠି ଆଗରେ କିଚେନ୍ ଅଛି। ଏଇଠି କିଚେନ୍, ଏଇଠି ଏଇ ଆଳୁ, ପିଆଜ ଏଇଗୁଡ଼ାକ ସବୁ ରହିଛି ସାମାନ। ଆଉ ଏଇଟା ତ ଠାକୁର ଘର ଦେଖିଲେ, ମାଉସୀ ପୂଜା କରୁଛନ୍ତି, ମୋ ମାଉସୀ, ମଝିଆ ମାଉସୀ। ଏଇଠି ମୋ ମଉସା। ଆଉ ଏଇଟା ହେଉଛି ମାଉସୀ ମଉସାଙ୍କ ରୁମ୍। ଏପଟରେ ରହିଲା ସାନ ଭାଇର ରୁମ୍। ସେପଟରେ ଏଇଟା ସିଢ଼ି, ସିଢ଼ିଟା ଛାତ ଉପରକୁ ଯିବା ପାଇଁ, ଯେଉଁ ସିଢ଼ି ଯିବା ପାଇଁ ଛାତ ଉପରେ ଘର କରାହେଇନି, କିନ୍ତୁ ସିଢ଼ିଟା ହେଇଛି। ଆଉ ସେଇଟା ପୁଣି ହେଲେ ଏ ମାନେ ଉପରକୁ ପଳେଇବେ, ମାଉସୀ ମାନେ ଉପରକୁ ପଳେଇବେ। ଏଇଟା ହେଉଛି ଦେଖନ୍ତୁ କିଛି ସାମାନ ଏଇଠି ରହିଛି ସିଢ଼ି ତଳେ। ଏଠି ଇନଭର୍ଟରଟା ଏଇଠି ରହିଛି। କରେଣ୍ଟ ପଳେଇ ଯାଇଥିଲା, ଆସିଗଲା। ମୁଁ ଦେଖେଇ ଦେଉଛି ଭଲରେ। ଏଇଟା ଦେଖନ୍ତୁ, ସିଢ଼ି ତଳେ ବି କେତେ ସାମାନ ରହିଯାଇଛି। ଘର ପାଇଁ ଜାଗା ଦରକାର, ସ୍ପେସ୍ ନହେଲେ ଏତେ ଏତେ ସାମାନ ରହିବାକୁ ବି ଜାଗା ନାହିଁ। ତେଣୁକରି ଦେଖନ୍ତୁ, ଏଇଟା ମୋ ଆମ କୁନି ପୁଅର ଯେଉଁ ସାଇକେଲଟା, ସେ ନାହିଁ, ତା ମାମୁଁ ଘରକୁ ଯାଇଛି।
ତାକୁ ଆଉ ଦେଖିପାରିବୁନୁ ଆମେ। ଏଇଠି ବାପା ବସିଛନ୍ତି, ଏଠି ମା। ଏଇଟା ଗୋଟେ ରୁମ୍।
ସ୍ଥାନ ହରଣ୍ଡିରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା।
ଏଠି ଇଏ ଖାଉଛି। ଏଇଟା ଗୋଟେ ରୁମ୍ଟା, ବଡ଼ ରୁମ୍ଟା। ତାପରେ ଏଇପଟରେ ଅଛି ଆମର ଗୋଟେ ଯେଉଁ ସେପଟେ ଏଇ କାନ୍ଥଟା ଯେଉଁ ଅଛି, ଏଇ ଯେଉଁ କାନ୍ଥଟା ରହିଛି, କାନ୍ଥର ସେପଟରେ ହେଉଛି ସାନ ଭାଇର, ଏପଟଟା ହେଉଛି। କିନ୍ତୁ ଏଇଟା ଆକ୍ଚୁଆଲିରେ ଭଡ଼ା ଦେବା ପ୍ଲାନ୍ରେ କରାହେଇଛି। ଆଉ ଉପର ଘରଟାକୁ ଯେତେବେଳେ କରିବେ ମାଉସୀ, ସେତେବେଳେ ପଳେଇବେ ମାଉସୀ। ଏଇ ଦୁଇଟା ଫ୍ୟାମିଲି ରହିବା ଭଳିଆ କରାହେଇଛି, ତେଣୁକରି ଏଇଠି ମଝିରେ କାନ୍ଥ ଦିଆହେଇଛି। ଆଉ ଏପଟରେ ଯେତିକି ରୁମ୍, ସେପଟରେ ଯେତିକି ରୁମ୍ ଦେଖେଇଲି, ଏପଟରେ ସେତିକି ରୁମ୍। ଏଇଠି ଦେଖନ୍ତୁ ଡାଇନିଂ, ସବୁ ତ ଏଇଠି ରହିଛନ୍ତି। ଆମର ଏଇଟା ଗୋଟେ ବାଥରୁମ୍। ସେପଟେ ଯେମିତି ବାଥରୁମ୍ ଗୋଟେ ଦେଖେଇଲି, ସେମିତି ଏଇଠି କାନ୍ଥଟା ରହିଛି। ଏଇଠି ଦେଖନ୍ତୁ କାନ୍ଥଟା ରହିଛି। ଏଇ ଯେଉଁ କାନ୍ଥଟା ରହିଛି, ଏପଟରେ ଯେତିକି ରୁମ୍ ଅଛି, ସେପଟ ସାଇଡ଼୍ରେ ବି ସେତିକି ରୁମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ରୁମ୍ ଅଛି। ଏଇଟା ହେଉଛି ବଡ଼ ଭାଇର, ମାନେ ଆମର ମୋ ଠାରୁ ତ ଛୋଟ ହେବେ, ମୋ ମାଉସୀଙ୍କ ବଡ଼ ପୁଅ, ତାର ରୁମ୍ଟା ଏଇଟା। ଏଇଟା ହେଉଛି ତା ରୁମ୍ଟା। ଆଉ ଏଠି ବି ଥାକ ଅଛି, ଏଇ ଯେଉଁ ଆମର ଜିନିଷ ରଖିବା ପାଇଁ। ସେଠି ଯେମିତି ଦେଖେଇଲି ସେପଟ ରୁମ୍ରେ, ପୁରା ଡିଟୋ ସେମିତି କରାହେଇଛି। ଦୁଇଟା ଫ୍ୟାମିଲି ରହିବା ପାଇଁ ଆରାମସେ କରାହେଇଛି। ତ ଏଇଟା ଏବେ ପାଇଁ ତ ଏମିତି ଅଛି, ତାକୁ କରାହେବ, ଇଏ କରିଦେବେ, ସେପଟ ଛାତ ଉପରକୁ ପଳେଇବେ। ଛାତ ଉପରକୁ ପଳେଇଗଲା ପରେ ଏଇଟାକୁ ଦେଖନ୍ତୁ, ଏଠି ଗୋଟେ ଡ୍ରେସିଂ ଟେବୁଲ୍, ସେଠି ଗୋଟେ ଡ୍ରେସିଂ ଟେବୁଲ୍ ଥିଲା। ଏଇପଟେ ରାସ୍ତା ଅଛି ଏମିତି। ଏଠି ଡାଇନିଂ ଟେବୁଲ୍ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ମୋ ଭାଇର, ମାନେ ସାନ ଭାଇଟା, ପୁପୁ ତା ନାଁ, ତା ସ୍ତ୍ରୀ ଆଉ ତାର ଫଟୋ ଏଇଠି। ସେପଟରେ ଦେଖେଇଲି ପ୍ରାଚୀ ସିପୁ, ଏପଟରେ ହେଉଛି ପୁପୁ ଆଉ ପିହୁ, ତା ସ୍ତ୍ରୀ ନା ପିହୁ। ତ ଚାଲନ୍ତୁ ଦେଖନ୍ତୁ, ମୋ ମାଉସୀ ଘର ଟିକେ ବୁଲେଇ ଦେଉଛି। ଏଠି ଗୋଟେ ଆଲମାରି, ଆଲଣା ସବୁ ଏଇଗୁଡ଼ାକ ସବୁ ଏମିତି ଅଛି ରୁମ୍ଟେ। ଏଇଟା ବେଡ଼ରୁମ୍ଟା। ତାପରେ ଏଇଠିକି ଯିବା, ମାଉସୀ ଘରଟାକୁ ପୁରା ଭଲ ଭାବରେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଷ୍ଟୋର ରୁମ୍ ଭଳିଆ, କିନ୍ତୁ ଏଇଟା ଗୋଟେ କିଚେନ୍ ରୁମ୍। ମାନେ ଏପଟେ ଯେଉଁ ଫ୍ୟାମିଲି ରହିବେ, ଏଇପଟେ ସାଇଡ଼୍ରେ ଯେଉଁ ଫ୍ୟାମିଲି ରହିବେ, ସେପଟେ କିଚେନ୍ ରୁମ୍ ଦେଖିଲେ, ଏଇପଟେ ଯେଉଁ ଫ୍ୟାମିଲି ରହିବେ ତାର କିଚେନ୍ ରୁମ୍ଟା ଏଇଟା। ତ ଏବେ ପାଇଁ ଫିଲହାଲ ପାଇଁ ଷ୍ଟୋର ରୁମ୍ କରିଦେଇଛନ୍ତି, କାରଣ ଉପର ଘରଟା ହେଲା ପରେ ଯାଇକି ଏଇଟାକୁ ଭଡ଼ା ଲଗେଇବେ। ଏଇଠି ଦେଖନ୍ତୁ, ଏମିତି ସବୁ ବାକ୍ସ, ଯେଉଁ ଭାଉଜମାନେ ସବୁ ବାକ୍ସ ଆଣିଛନ୍ତି, ତାର ସବୁ ବାକ୍ସ ଗୁଡ଼ା ରଖିଦେଇଛନ୍ତି। ବଡ଼ ବଡ଼ ସବୁ ଜିନିଷ ରହିଯାଇଛି। ଆଉ ଏଇଠି ଆମର ବାସନ, ଏବେ ଠାକୁର ବାସନ ଏଇଠି ମଜା ହେଉଛି। ଏଇଠି ଗୋଟେ ଝରକା ଅଛି। ଏଇଟା ପୁରା କିଚେନ୍ଟା। ଆଉ କିଚେନ୍ରେ ଏଇଠି ସବୁ ଜିନିଷ ଏମିତି ରହିଯାଇଛି। ଏବେ ପାଇଁ ଏକ୍ସଟ୍ରା ଯେଉଁଟା ଗ୍ରାଇଣ୍ଡର ହେଲା, ଭଲ ମନ୍ଦ ହେଲା, ବଡ଼ ବଡ଼ ଜିନିଷ ସବୁ ଏଇଠି ରହିଛି। ଦେଖନ୍ତୁ, ଛାତ ଉପରେ ଘର କଲେ ଇଏ ଷ୍ଟୋର ରୁମ୍ ପୁଣି ଗୋଟେ କରିବେ, କାରଣ ଏତେ ଏତେ ସାମାନ ଏଇଠି ଅଛି, ଏଇଗୁଡ଼ାକ ରଖିବା ପାଇଁ ବି ଜାଗା ଦରକାର। ତ ଦେଖନ୍ତୁ, ଏଇଠି ଷ୍ଟୋର ରୁମ୍ ଭଳିଆ କିଛି କରାହେଇଛି। ଏଠି ପୁରା ହେଇଯାଇଛି, ରୁମ୍ ହେଇଯାଇଛି, କିନ୍ତୁ ଏଠି ଷ୍ଟୋର ରୁମ୍ ଭଳିଆ ରଖିଦେଇଛନ୍ତି ଜିନିଷ। ଉପରେ ଗୋଟେ ସାଜାଟା ବି ଅଛି ଏଠି ବି। ହେଇ ଦେଖନ୍ତୁ, ଏମିତି ସବୁ ବଡ଼ ବଡ଼, ଯେଉଁଟାକି ମାନେ ଅକେଜନାଲି ବାହାରେ, ମାନେ କିଛି ଦରକାର ହେଲେ ବାହାରେ, ସବୁବେଳେ ବାହାରେନି, ସେଇ ଜିନିଷ ଗୁଡ଼ାକ ରଖିଦେଇଛନ୍ତି ଷ୍ଟୋର ରୁମ୍। ଏଠି ତ ବାଥରୁମ୍ ଦେଖିଲେ, ଏଠି ଗୋଟେ ରୁମ୍ ଅଛି, ଦେଖେଇ ଦେଉଛି। ଏଇଟା ବି ଷ୍ଟୋର ରୁମ୍ଟା, ଏଇଟା ବି ଷ୍ଟୋର ରୁମ୍ଟେ। ରୁହନ୍ତୁ, ଲାଇଟ୍ଟା ଦେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ବି ଷ୍ଟୋର ରୁମ୍। ଏଠି ଫ୍ୟାନ୍, ମାନେ ଏବେ ପାଇଁ ଷ୍ଟୋର ରୁମ୍ ହେଇଛି। ଏଇଠି ଦେଖନ୍ତୁ, କପଡ଼ା, କେତେ କେତେ ଜିନିଷ ସବୁ ଅଛି। ତାକୁ ରଖିବା ପାଇଁ ପୁରା ରୁମ୍ ଭର୍ତ୍ତି ଦରକାର। ଏଠି ବୋଧେ କୋଳି ଶୁଖେଇକି ରଖିଛନ୍ତି, ଆଚାର କରାହେବ। ଆଉ ଏଇଠି ଖଟ ଗୋଟେ ପଡ଼ିଛି। ଏଇ ଖଟ ଉପରେ ସବୁ ଏକ୍ସଟ୍ରା ଜିନିଷ, ଯେଉଁଟାକି କନ୍ଥା ହେଲା, କମ୍ବଳ ହେଲା, ଏଇସବୁ ଜିନିଷ। ଏଇଟା ଗୋଟେ ଆମର ବୋଧେ ମେସିନ୍, ଆମର ଯେଉଁ ଜିମ୍ର ମେସିନ୍, ଏକ୍ସରସାଇଜ ମେସିନ୍, ଏଇଟା ଗୋଟେ ଥୁଆ ହେଇଛି ଏଇଟା।
यो क्या हो रहा है इधर? थोड़ा देखिए, ରୋଟି ବନୁଛି, ଇଏ ସେକୁଛନ୍ତି ମୋ ଠାକୁର। ତୁ କ'ଣ ଠିଆ ହେଇଛୁ?
ମୁଁ ତ ଠାକୁର ନୁହଁ କି ସେ ତ ଠାକୁର।
ନା, ମୋ ଠାକୁର ଭଉଣୀ, ମାନେ ମୁଁ ବି ଠାକୁର, ସେକେଣ୍ଡ ଠାକୁର। ତୁ କ'ଣ ଏଇଠି ମହାଶୟ ପୂଜା ହେବା ପାଇଁ ଆଇଛୁ? ପୂଜା ହେବା ପାଇଁ ଆସିଛନ୍ତି ଆପଣ? ଓହୋ, ଟିକେ ସେଇଠି ବିଲ ଦୁନ।
ଏ ଶୁଣୁ ମା, କହ, ଆମର ମଟର ତରକାରୀ ହେଇଛି, ମାଛ ତରକାରୀ ହେଇଛି, ଚିଲି ପନିର ହେଇଛି।
ମଟର ତରକାରୀ?
ଆଳୁ ମଟର ତରକାରୀ।
ଚିଲି ପନିର। ମୋ ଦାଦା ନେଇକି ଆସିଛନ୍ତି।
ଆଇଟମ୍ ହେଇଛି।
ୱାଓ। ୟାଙ୍କ ହାତ ରନ୍ଧା।
ଏଇ ଦେଖେ, ଏଇ ଆଳୁ ମଟର ତରକାରୀ।
ଇ ମା, my favorite. ରୋଟି।
ରୁଟି।
ଚିଲି ପନିର।
ଚିଲି ପନିର।
ହଁ, ଦେଖି ହେଇ ବା, ମୁଁ ଦେଖେଇ ସାରିଲି ନା, ଆଉ ଆପଣ ଟିକେ ଦେଖେଇଲେ ମୁହଁଟା। ହଁ।
ଏଇଟା ଏଇଟା ଏଇ ପଟକୁ ଦେଖ, ଏଇ ପଟକୁ ଦେଖ। ହଁ, ଏଇ।
ଲାଇକ୍ କରନ୍ତୁ, ହେଲା।
କଣ କରୁଛନ୍ତି ଆପଣ?
ଠାକୁଆଇ ମୋର।
ହଁ, ଦୁଇଟା ଠାକୁ, ଆଉ ଗୋଟେ ଠାକୁ କୁଆଡେ ଉଡ଼ିଗଲେ?
ଠାକୁମା।
ଠାକୁଆ।
ଦିଲ୍ଲୀରେ।
ଆଇନୁ ମା।
ଆଉ ଗୋଟେ ଠାକୁ କାହାନ୍ତି?
ଦିଲ୍ଲୀ ଗୁଡ଼ଗାଁରେ।
ଗୁଡ଼ଗାଁव।
ମୋ ଛୋଟ ଭଉଣୀ, ଆମ ଛୋଟ ଠାକୁମା।
ଏଇଟା ମୁଁ ତାଙ୍କୁ ଜାଣିନି।
ନା।
ମୁଁ ରହିଥା, ଭିଡିଓ କ୍ୟାମେରା କଲେ ଦେଖ।
ତାଙ୍କ ନାଁ କଣ କହିଲେ?
କଳ୍ପନା, କଳ୍ପନା।
ହଁ, ମୁଁ ଜାଣିଛି ମା, ମୁଁ କହୁଛି ଜାଣିନି। କଳ୍ପନା ମୁଁ ଜାଣିନି।
କଳ୍ପନା ମୁଁ ଜାଣିଛି।
ସବୁ ଜାଣିଛି ମୁଁ।
ସବୁ ଜାଣିଛି।
କଳ୍ପନା ମୋ ନାଁଟା କହିଲେ ନା, ଆଉ ଦିଲ୍ଲୀରେ ରହୁଛି।
ନାଣ୍ଡି, ନାଣ୍ଡି।
କଳ୍ପନା ମା, ଠାକୁ ସ୍ୱର୍ଣ୍ଣ ମା।
ବସିଛନ୍ତି ମହାଶୟ।
କଣ?
ଅର୍ଡର ଦଉଛନ୍ତି, କୁହନ୍ତୁ। ଆଜି ପୁରା ମେକଅପ୍ ହେଇକି ଯାଇଥିଲେ।
ମୋ ଆଈ ତିନି ଭଉଣୀ ବି ଡାକେ, ମୋ ମାଙ୍କୁ ବାଲା ଡାକେ ଆଉ ବାଲୁରି, ବାଲା, ବାଲୁରି, ବାଲୁରି।
ନା, ବାଲୁରି, ବାଲା।
ମୋ ଠାକୁ, ମୋ ମାଙ୍କୁ ଡାକନ୍ତି ତିନି ଭଉଣୀ ଆମର, ମୋ ମାଉସୀ ଦୁଇ ଜଣ। ତ ମୋ ଆଈ ଯିଏ, ସେ ଡାକନ୍ତି ବାଲୁରି।
ବୁଢୀ।
ଆଉ ବୁଢୀ, ବୁଢୀ ଡାକନ୍ତି। ମୁଁ ବି ଏବେ ଜାଣିଲି, ମାନେ ମନ ପଡୁନଥିଲା, ଜାଣିଥିଲି କିନ୍ତୁ ମନ
ନାଣ୍ଡି।
ବୁଢୀ କାହାକୁ ଡାକନ୍ତି?
ଆଉ ନାଣ୍ଡି ହଉଛି ଆମର ଯୋଉ ଦିଲ୍ଲୀରେ ଅଛନ୍ତି।
ମାଉସୀ ଆଇକି ନା ବୁଢୀ ଡାକନ୍ତି।
ବୁଢୀ।
ଦିଲ୍ଲୀରେ ମୋ ମାଉସୀ।
ସତରେ ଆପଣ ବୁଢୀ ହେଇଯାଇଛନ୍ତି?
ମୁଁ ବୁଢୀ ହେଇଯାଇଛି।
ତମେ ଛୋଟବେଳେ ବି ବୁଢୀ ଡକାଉଥିଲେ।
ହଁ, ମୁଁ ଜନ୍ମରୁ ବୁଢୀ।
ହେଇ ଫ୍ରିଜ।
ତ ଦାଦା ପା କୁହନ୍ତି।
ଏ ମା, କଞ୍ଚା ଲଙ୍କା। ଏଇଠି ଗୋଟେ ବେଲଟେ ଏଇ बेसा इधर क्या है, इधर क्या है? रुको थोड़ा सबर करो। ओ आइस बसा है।
ଫ୍ରିଜରେ କଣ ଖୋଲିକି ଦେଖୁଥା। ଏଇଟା ହଉଛି ଆମେ ଟାଉନରେ ଥିଲୁ, ଏବେ ମୋ ମାଉସୀ ଘରେ ଆସିକି ପହଞ୍ଚିଛୁ। ଏବେ ଆସିକି ପହଞ୍ଚିଲୁ। ଆଉ ମାଉସୀ ଆମର ସବୁ କରିଦେଇଛନ୍ତି, ମାଛ, ପନିର, ମଟର ତରକାରୀ, ଏବେ ରୁଟି କରୁଛନ୍ତି, ତାପରେ ଭାତ ଅଛି, ସବୁ ମିଶେଇ ମାଶେଇ ଖାଇବୁ।
ଲାଇକ୍ କର।
ତ ସେଇଥିରେ ବି ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ। ଆଉ ମାଉସୀଙ୍କର ମାଉସୀଙ୍କର ଘରଟାକୁ ଦେଖେଇଦେବି ମୁଁ ସେ ଟାଉନର ଘରଟା, କାହିଁକି ଟାଉନରୁ ମୁଁ ଆଗେ ଆସିଲି ମୋ ବାପାଙ୍କ ପାଖକୁ।
ଅପା ଏମିତି କଣ୍ଟାକୁ ଖାଉଥିବେ, ଭିଡ଼ିଓ ଯିବ।
ତ ମୋ ବାପାଙ୍କର ଘରର ଜାଗାଟାକୁ ଦେଖେଇ ଦେଲା ପରେ ଆପଣମାନଙ୍କ ପାଖକୁ ତାପର ଭିଡ଼ିଓ ଯିବ ମାଉସୀର ଘର। ତାପରେ ଆମେ ଯିବୁ ରାଉରକେଲା। ଆମେ ଏଇଠି ଅଛୁ ଏବେ, ଏବେ ଆସିକି ପହଞ୍ଚିଲୁ। ନନା ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଆଉ ଏଇଠି ଦି ଭଉଣୀ ଆମର ଚାଲିଛି। ଆଉ ଆମ ବହୁତ ମନେ ପଡ଼ୁଛି ଆମର, ଯଦି ତିନି ଭଉଣୀ ଏବେ ସାଙ୍ଗ ହେଇକି ଛିଡ଼ା ହେଇଥାନ୍ତେ କେତେ ବଢ଼ିଆ ସେ ଦିଲ୍ଲୀରେ ଅଛନ୍ତି, ସାନ ମାଉସୀ ଦିଲ୍ଲୀରେ ଆମର ଅଛନ୍ତି।
କି ମଜା, ଚିକେନ ଫିକ୍ସ ହେଇଥାନ୍ତା।
ମାଉସୀ ଆମକୁ ଫୋନ୍ ଡେଲି କରୁଛନ୍ତି, ତାକୁ ଦେଖୁଛୁ, ମିସ୍ କିନ୍ତୁ କରୁଛୁ, କାହିଁକିନା ତିନି ଭଉଣୀ ସାଙ୍ଗ ହେଇକି ରହିଲେ ନା କେତେ ବଢ଼ିଆ ଲାଗେ। କିନ୍ତୁ କ'ଣ କରିବା, ସେ ଦିଲ୍ଲୀରେ ଅଛନ୍ତି। ଆପଣମାନଙ୍କୁ କେବେ ବି ଯଦି ସୁଯୋଗ ମିଳିଲା, ତାହେଲେ ମୁଁ ଆପଣମାନଙ୍କୁ ବି ମାଉସୀଙ୍କର ଦିଲ୍ଲୀ ଯଦି ଗଲି ତ ସେ ଦିଲ୍ଲୀର ଭିଡ଼ିଓ ବି ଆପଣମାନେ ଦେଖିବେ।
ନିଶ୍ଚୟ।
ଦେଖିବା କ'ଣ କେତେବେଳେ ଠାକୁର କୋଉଠି ନେଇକିରି ଭଗବାନ ପହଞ୍ଚଉଛନ୍ତି। ବହୁତ ଦିନ ପରେ ମୁଁ ଏଠିକି ବି ଆସିଛି, କାରଣ ଛୁଆମାନଙ୍କ ପଢ଼ାପଢ଼ି ଚାଲିଛି ଆଉ ବାହାରି ହେଉନି। ଆଉ ଚାଲନ୍ତୁ, ଲୁସିର ଯେଉଁ ଅଷ୍ଟପ୍ରହରୀର ଭିଡ଼ିଓଟି ଆପଣମାନେ ଦେଖିଲେ, ତାପରେ ପରେ ଗୋଟେ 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 ସିରିଏଲ ସିରିଏଲ ଭିଡ଼ିଓ ଯାଉଛି। ଏବେ ତ ଗାଁର ଭିଡ଼ିଓ ମଜାଦାର ହେବାର ଅଛି।
10ଟା।
ସ୍କିପ୍ ନ କରିକି ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ।
लाइक तो बनता है भाई।
ଦେଖା ହବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ତେବେ ଖାଇବା, ଏବେ ଖାଇକି ଶୋଇବା, ତାପରେ କାଲି ସକାଳେ କଥାବାର୍ତ୍ତା। Good night, bye bye.
Tata. ମତେ
ଆମେ ମାନେ ଖାଇବୁ।
ଗାଇସ୍, ଏବେ ଆମେ ଖାଇବୁ, ଫିର ଏବେ ନିଦ୍ରା, ମତଲବ ଶୋଇବା ପାଇଁ ଯିବୁ। ଆଉ ଆପଣ ତ ନା।
ବସେଇ ଦେ ଚାର୍ଜର।
ହଁ, ବସଉଛି ବା, ଯାଉଛୁ। ଏଇଠି ମୋ ମା। ଫ୍ୟାନ୍ଟା ଏଠି କିଏ ଚଲେଇଲା? ଏଇଠି ଦେଖନ୍ତୁ ରୁମ୍ ଗୁଡ଼ାକ। ଏଇଠି ମୋ ମାଉସୀଙ୍କର ନିଜ ଘର ଏଇଟା, ଚୋରଦା କଣ୍ଟିଗଡ଼ିଆ। ତ ଏଇଠି ଏବେ ମୋ ମାଉସୀଙ୍କ ଘର, ମଝିଆ ମାଉସୀ ଘରେ ଆମେ ଏବେ ଆସିଯାଇଛୁ। ଏଠି ଦେଖନ୍ତୁ, ମୁଁ ଆସିକି ଜଷ୍ଟ ରିସେଣ୍ଟ ଶାଢ଼ୀ ଫାଢ଼ୀ ପାଲଟିକି ଆମେ ଏବେ ଗୋଡ଼ ହାତ ଧୋଇକି ରେଡ଼ି ହେଉଛୁ ଖାଇବା ପାଇଁ। ଦେଖନ୍ତୁ, ଏମିତି ଘର ଅଛି ସବୁ ଆମ ପୁଅର ହେଇ ଖେଳନା ଗୁଡ଼ାକ ସବୁ ଏଇଠି ରଖିଦେଇଛନ୍ତି। ବହୁତ ଦିନ ହେଲା ମୁଁ ବି ଆସିନଥିଲି। ଛୁଆମାନଙ୍କର ପଢ଼ା ଥିଲେ, ସ୍କୁଲ ଥିଲେ ଆଉ ଆସି ହେଉଛି କେଉଁଠି? ଆଉ ଏଇଟା ହେଉଛି ଦେଖନ୍ତୁ ଗୋଟେ ରୁମ୍। ଏଠି ଲଗେଜ୍ ଗୁଡ଼ାକ ଆମେ ସବୁ ରଖିଛୁ। ଟାଉନରୁ ଆସିଗଲୁ ବାପାଙ୍କ ପାଖରୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୁମ୍। ରୁମ୍ ଗୁଡ଼ାକ ମୁଁ ସବୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ମୋ ମାଉସୀର, ମାନେ ମଝିଆ ମାଉସୀଙ୍କର ରୁମ୍। ନେ।
ଗରମ ହାଣ୍ଡି।
ଏଇମିତି ହେଲାନି ସେଇଥିଲାଗି
ମାଙ୍କଡ଼।
ଆକା ହାତରୁ ସେଇଥିପାଇଁ ପଇସା ପତ୍ର ଦିଏ।
ଆସିକି ହାତରେ ନେଇକି ଗଲା। ହେ, ଏଇଠି ଦେଖନ୍ତୁ, ଯେଉଁ ଆମେ ଯେଉଁ ଟାଉନରୁ ଆସିଲା ପରେ ମାଉସୀ ଘରେ ତ ସକାଳ ରାତିରେ ତ ଖାଇକି ଶୋଇଲୁ। ତାପରେ ସକାଳୁ ଦେଖନ୍ତୁ, ଗୋଟେ ପୁରା ଗଛ ଉପରେ ଗୋଟେ ବଡ଼ ମାଙ୍କଡ଼ଟେ ବସିଛି। ମାଙ୍କଡ଼ ସେଠି ବହୁତ ମାଙ୍କଡ଼ ବସିଛି ପୁରା, କିଛି ତାର ମାନେ ଇଏ ନାହିଁ, ଖାଲି ଖାଇବା ପାଇଁ ଦେଇଦେଲା ବେଳକୁ ହାତରୁ ନେଇଯାଉଥାଏ, ଖାଉଥାଏ ବସିକି ସେ ଗଛ ପାଖରେ। ଦେଖିକି ଭାରି ଖୁସି ଲାଗିଲା। ତ ଚାଲନ୍ତୁ ଦେଖନ୍ତୁ, ଏଠି ରୋଷେଇ ଘର ଝରକା ପାଖରେ ପୁରା ବସିଛି ସକାଳୁ ସକାଳୁ। ଆଉ ଆମର ରୋଷେଇ ଚାଲିଥିଲା, ମାଙ୍କଡ଼ ତାର ସେଇଠି ବସିଥିଲା। ତାପରେ ତାକୁ କ'ଣ ମାଉସୀ ଦେଲେ ନା କ'ଣ, ସେ ନେଇକି ଗଲା। ମୁଁ କିନ୍ତୁ ଆଉ ସେଇଟା ଭିଡ଼ିଓ କରିପାରିଲିନି। ଆଉ ତାପରେ ମୁଁ ଯାଇକି ଦେଖିଲି, ମୁଁ କହିଲି, ଆରେ କେତେ ବଡ଼ ମାଙ୍କଡ଼ଟେ ଦେଖନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you, Jay Jagannath, bye bye.